ଜିଲ୍ଲା ଶିକ୍ଷାଧିକାରୀଙ୍କ ନାଁରେ ଏତଲା। ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ଚନ୍ଦ୍ରଶେଖର ପାଣିଗ୍ରାହୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ବରିଷ୍ଠ ଆଇନଜୀବୀ। ଅଧିକାରୀ ଜଣଙ୍କ ସମସ୍ତ ସରକାରୀ ନିୟମକୁ ଉଲ୍ଲଂଘନ କରି 93 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। 2018-19ରେ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ବହି କିଣିବା ପାଇଁ ସରକାର ଗାଇଡଲାଇନ ଜାରି କରିଥିଲେ। ହେଲେ ଶିକ୍ଷା ଅଧିକାରୀ ଷ୍ଟେଟ୍ ପବ୍ଲିକେସନ ହିଁ କିଣିବା କଥା, କିନ୍ତୁ ଏଥିରେ ଚଞ୍ଚକତା କରି ଜିଲ୍ଲାଧିକାରୀ ଘରୋଇ ଦୋକାନରୁ ବହି କିଣିଥିଲେ। ସୂଚନା ଅଧିକାର କର୍ମୀ ମୃତ୍ୟୁଞ୍ଜୟ ମହାରଣା ଏହି ତଥ୍ୟ ସାମ୍ନାକୁ ଆଣିବା ପରେ ଥାନାରେ ଏତଲା ଦିଆଯାଇଛି। ଜିଲ୍ଲା ବିଜେପି ପକ୍ଷରୁ ଏହାକୁ ସମର୍ଥନ କରାଯାଇଛି।
ୟୁପି ସ୍କୁଲ, ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଇବ୍ରେରୀ କିଣିବା ପାଇଁ ବୋଲିକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର 93,22,000 ଟଙ୍କା ପଠାଇଥିଲେ। ତାଙ୍କର ଗାଇଡ଼ଲାଇନ୍ ଗୋଟେ ଥିଲା ଯେ ଆପଣ କେଉଁ କେଉଁ ଦୋକାନରୁ କିଣିବେ, NCERT, SCERT, NBT ଏବଂ ଷ୍ଟେଟ୍ ପବ୍ଲିକେସନରୁ କିଣିବା କଥା। ସେମାନେ କିନ୍ତୁ ଚଞ୍ଚକତା କରି ପ୍ରାଇଭେଟ୍ ଦୋକାନରୁ ଏଇ ଜିନିଷ କିଣାଯାଇଛି। ଏ ବିରୋଧରେ ଆମେ ଆଜି ଏତଲା ଦେଇଛୁ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯେ ଏଇ ଯେଉଁ ଘଟଣା ହେଇଛି ତାକୁ ତଦନ୍ତ କରି ଶୀଘ୍ର ଗିରଫ କରାଯାଉ ଏବଂ ଭିଜିଲାନ୍ସର ତଦନ୍ତଭୁକ୍ତ କରାଯାଉ।